8ଟା ମୁଣୁ, ରାତି 8ଟା ମୁଣୁ ଆସିକି ରହିଲୁଣି। ଆଉ ଆଜି ଏତେବେଳକୁ ମୋ ଛୁଆ, ମୁଁ, ମୋ ସ୍ୱାମୀ ସବୁ ଆସିଛନ୍ତି। ଆଉ ମାନେ ଆମର ଘରଟା ହେଉଛି 99 ବାତ୍ୟାର ଘର ହେଇଥିଲା, ତା ଆଗରୁ ହେଲାଣି। ମାନେ ରଡ଼ ଫଡ଼ ସବୁ ଦେଖାହେଲାଣି ନା, ଛୋଟ ଛୁଆ, ଆଉ ଆସିପାରିବି ନ ଆସିପାରିବି, ସେଥିପାଇଁ ପଳେଇ ଆସିଥିଲି। ଆଉ ସେଇଟା।
କେତେ ଜଣ ଆସିଛ?
ଆମେ ସ୍ୱାମୀ, ସ୍ତ୍ରୀ, ମୋ ଛୁଆ ଚାରିଜଣ, ପାଞ୍ଚ ଜଣ ଆସିଛୁ। ଆଉ
କ'ଣ ଭୟରେ ପଳେଇ ଆଇଲେ ନା କ'ଣ ପାଇଁ?
ଭୟରେ ପଳେଇ ଆଇଲୁ, କାହିଁକିନା ଘରଟା ମାନେ ନିରାପଦ ଜାଗା ନାହିଁ ନା, ସେଥିପାଇଁ ଛୁଆଙ୍କୁ ନେଇକି ରେଡ଼କ୍ରସକୁ ପଳେଇ ଆଇଲୁ। ଆଉ
କୋଉଠୁ ଆସିଥିଲେ? ଖାଇବା ପିଇବା ସବୁ ଠିକ୍?
ଖାଇବା ପିଇବା ସବୁ ଠିକ୍।
କେତେ ଦିନ ପର୍ଯ୍ୟନ୍ତ ରହିବେ ବୋଲି ଭାବୁଛନ୍ତି?
କେତେ ଦିନ ପରେ ଯେମିତି କାହିଁ ଘର ଦ୍ୱାର ପଳେଇବା ସେଇ ଘରକୁ ରହିବା ପାଇଁ। ଆଉ ଏଠି କେତେ ଦିନ ଛୁଆଙ୍କୁ ନେଇକିରି ରହିବୁ?
ଇଏ ଖୁବ୍ ବଡ଼ ବାତ୍ୟା, ଇଏ ବଡ଼ ବାତ୍ୟା, ଘର ଦ୍ୱାର ଭାଙ୍ଗି ହେଇଛି। ଆଉ ଖାଇତେ ପିଇତେ ନ ପାଇକି ଏଠି ପଳେଇ ଆସିକି ଆମେ ଯାହା ହଉ ଆଶା ଧରିକି ଜଳକି ଗଣ୍ଡେ ଖାଉଛୁ।
କିଏ କିଏ ଆସିଛ ଘରୁ?
ଘରୁ ମୁଁ ଆଇଛି, ମୋ ନାତି ଆଇଛି, ଆଉ ଛୁଆ ପିଲା ବି ଆଇଛନ୍ତି।
ଘରୁ କ'ଣ ପାଇଁ ପଳେଇ ଆଇଲ? ଭୟରେ ପଳେଇ ଆଇଲ ନା କ'ଣ ପାଇଁ?
ହଁ, ଘର ଦ୍ୱାର ଭାଙ୍ଗିଗଲା ଯେତେବେଳେ ପଳେଇ।
ଚକ୍ରଧର ବାରିକ। ଏଇଭଳିଆ 99 ବାତ୍ୟା ଯାଏଁ ଏ ବାତ୍ୟା ମହା ବିପଦ ଥିଲା। ଆମେ ସେଇଥିପାଇଁ ଆସିକି ଏଠି ଆମେ ବସା ଉଠା ଅମିକି ସମିକି ଧର ଆମ ଘର ଦ୍ୱାର ଭାସି ଭୁସି ଗଲା, ଆଉ କ'ଣ କରିବୁ ସାର୍? ଏଇଭଳିଆ ଆସିକି ଛୁଆ ନେଇ ଆମେ ଗୋଟେ ଫ୍ୟାମିଲି ଆଉ।
କେବେଠୁ ଆସିକି ଏଠି ରହିବ?
କାଲିଠୁ।
ଖାଇବା ପିଇବା ସବୁ?
ଖାଇବା ପିଇବା ଭଲ, ସବୁ ଭଲ। କେବଳ ଏଇ ଯାଇଥିନି ଏଇ ଯେଉଁ ଘର ଦେଖିବା ପାଇଁ ସକାଳୁ, ଘର ଦେଖିଲା ବେଳକୁ ଛାତ ତ ଯାହା ତ ହେଇଛି ହେଇଛି, ଫାଟୁ ଫାଟୁ ହେଇକି, ଆଉ ଚାଳିଆ ବି, ରୋଷେଇ ଚାଳିଆ ବି ଟୋଟାଲ ପଲା ସହ ଗଳି ପଡ଼ିଛି, ଗଛ ସହ ସବୁ ଟାଣିକି ସବୁ ଗଳିଆ ପକେଇ। ହଁ ସାର୍, ଅଧିକରୁ ପ୍ରବଳରୁ ପ୍ରବଳ। ଯିବା ଆସିବା ମାନେ ସେ ଗଛ ସବୁ ବିଚ୍ଛିନ୍ନ ହେଇ ପଡ଼ିଛି, ଏଣୁ ସେଣୁ ହେଇକି ପଡ଼ିଛି। ମୁଁ ବାଟ ଚାଲିପାରୁନି, ଏଇଭଳିଆ ଅସୁବିଧା, ଆଉ କ'ଣ କରିବି? ଗରିବ ଲୋକ, ଖଟିନେ ଖାଇମି, ଆଉ କ'ଣ କରିବି ନା? ଏଇଭଳିଆ ସାର୍ ମୁଁ ଦେଖିକି ଆଇଲି।
ଘରଦ୍ୱାର ସବୁ ଛାଡ଼ିଛ ନା ଗୋରୁ ଗାଈ?
ହଁ, ଗୋରୁ ଗାଈ ସବୁ ସେଇଠି ବନ୍ଧା ହେଇଥିଲେ, ସବୁ ଫିଟା ଫିଟି କରିକି ଆମେ ଗୁଡ଼େଇ ପକେଇଥିଲୁ, ପୁଣି ଆଣିକି ସାନି ବାନ୍ଧିଲୁ।
ଏଠି ଆପଣ କେତେ ଦିନ ପର୍ଯ୍ୟନ୍ତ ରହିବେ?
ଏଠି ଭାବୁଛି ଚାଳିଆ ତ ଏକରେ ଏଠି ମୋ ରୋଷେଇ ଫୋଷେଇ ପାଇଁ ବାସ ନାହିଁ, ଆଉ ଯେତେ ଦିନ ଏଠି ଅନୁମତି କରିବେ ମୁଁ ସେତେ ଦିନ ରହିପାରିବି ଆଉ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.